ଛତିଶଗଡ଼ ସୁକମାରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଚିନ୍ତଲନାଡ଼ ଜଙ୍ଗଲରେ କମ୍ବିଂ ଅପରେସନ ବେଳେ 5 ହାର୍ଡକୋର ନକ୍ସଲ ଗିରଫ। ଗିରଫଙ୍କ ମଧ୍ୟରେ ଜଣେ ମହିଳା, ସମସ୍ତ ଏକ୍ସପ୍ଲୋସିଭ ଟିମ୍ ସଦସ୍ୟ। ଭୁବନେଶ୍ୱରରେ ଲୁଚିଛି ଆସାମର ମୋଷ୍ଟ ୱାଣ୍ଟେଡ୍। ଗିରଫ କରିବାକୁ ଇନଫୋସିଟି ଥାନା ସୁଭଦ୍ରା ଆପାର୍ଟମେଣ୍ଟରେ ଆସାମ ପୋଲିସର ରେଡ୍। ଘରର ତାଲା ଭାଙ୍ଗି ଭିତରେ ପଶିଲା ଅଭିଯୁକ୍ତର ମିଳିପାରିନି ପତ୍ତା। ଫେରିବ ମହାପ୍ରଭୁଙ୍କର ଭୂ ସମ୍ପତ୍ତି। ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ରାଜ୍ୟ ତଥା ରାଜ୍ୟ ବାହାରେ ଥିବା 58,000 ଏକରରୁ 37,000 ଏକରର କାଗଜ ପ୍ରସ୍ତୁତ, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କର ଅବସ୍ଥା ଗୁରୁତର, ଭେଣ୍ଟିଲେଟରରେ ଭର୍ତ୍ତି। ଭୁବନେଶ୍ୱର ଏମ୍ସ ଟ୍ରମା କେୟାରରେ ଚାଲିଛି ଚିକିତ୍ସା। ଡାକ୍ତରଙ୍କର ସୂଚନା, କମୁଛି ସୋଡିୟମ, ନିଶ୍ୱାସ ନେବାରେ ହେଉଛି ସମସ୍ୟା। ୟୁନିଭର୍ସିଟି ରାଙ୍କିଙ୍ଗର NIRF 2025 ପ୍ରକାଶ। ଓଭରଅଲ୍ କାଟେଗୋରୀରେ 25 ଏବଂ ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ତାଲିକାରେ 15ତମ ସ୍ଥାନରେ ଶିକ୍ଷା ଏବଂ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ସୋଆ। ଇଞ୍ଜିନିୟରିଂରେ 22, ଡେଣ୍ଟାଲରେ 9ତମ ସ୍ଥାନ। ଓଡ଼ିଶାରେ ସୋଆ ପ୍ରଥମ, ଘୋଷଣା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବର୍ଷାରୁ ରକ୍ଷା ପାଇଁ ବ୍ରିଜ୍ ତଳେ ନେଇଥିଲେ ଆଶ୍ରୟ, ମାଡ଼ି ଆସିଲା ପାଣି। କଳାହାଣ୍ଡି ଅଡ୍ରି ଗାଁରେ ଫସିଯାଇଥିବା ଦୁଇ ଯୁବତୀଙ୍କୁ ଉଦ୍ଧାର କଲେ ଟ୍ରାକ୍ଟର ଡ୍ରାଇଭର। ସେପଟେ ପାଣିର ସୁଅରେ ଭାସିଗଲା ଯାଜପୁର ସୁଜନପୁରର ଦୁଧେଇ ନାଳ ଗାର୍ଡୱାଲ।